କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଅନ୍ତର୍ଗତ ବପଲମେଣ୍ଡି ବି ବାହାଡ଼ା ସାହି ଛକଠାରେ ବରୁଣ ଭୋଇ ମେମୋରିଆଲ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି, ଯାହାର ନାମରେ ନାମିତ ସ୍ୱର୍ଗତ ଶ୍ରୀ ବରୁଣ ଭୋଇ ଭଲିବଲ ଟିକାବାଲିରେ ସେ ଜଣେ ଭଲ ଖେଳାଳି ଓ ସମାଜସେବୀ ଏବଂ ଟିକାବାଲିର କଂଗ୍ରେସ ଦଳର ଜଣେ ପୁରୁଖା ନେତା। ଟିକାବାଲି ଅଞ୍ଚଳରେ ଗରିବ ଲୋକଙ୍କର ରାତ୍ର ସମୟରେ ଡାକିଲେ ତାଙ୍କ ଦୁଃଖ ବୁଝୁଥିଲେ। ଆଜି ସେ ଦୁନିଆରେ ନାହାନ୍ତି। ବରୁଣ ଭୋଇ ମେମୋରିଆଲ ଭଲିବଲ ତାଙ୍କ ନାମରେ ଆଜି ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ କନ୍ଧମାଳ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ଅଧ୍ୟକ୍ଷ ଶ୍ରୀଯୁକ୍ତ ରଦନ ମଲ୍ଲିକ ଉଦ୍ଘାଟନ କରାଯାଇଥିଲେ। ସମ୍ମାନିତ ଅତିଥି ଭାବେ ସୁନିତା କହଁର, ତାରିଣୀ ମାଟିଆ, ଶ୍ରୀ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ବାଳକ ବେହେରା, ସମୀର ଭୋଇ ମିଶି ସ୍ୱର୍ଗତ ବରୁଣ ଭୋଇଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଟୁର୍ଣ୍ଣାମେଣ୍ଟର ପରିଚାଳନାର ସଭାପତି ସୁନୀଲ କୁମାର ଭୋଇ ଅତିଥିଙ୍କୁ ସ୍ୱାଗତ କରିଥିଲେ। ସମ୍ପାଦକ ତନୁଜ ଭୋଇ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଉପସଭାପତି ପ୍ରଭଞ୍ଜନ କହଁର, ସମ୍ପାଦକ ସୁଶାନ୍ତ ମଲ୍ଲିକ, ସଞ୍ଜୟ ବଗର୍ତ୍ତି, ପ୍ରଦୀପ କହଁର, ମୀରେନ ନାୟକ, ବସନ୍ତ ଭୋଇ, ରାଜେଶ ଦିଗାଲ, କାନ୍ତ ଭୋଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଆଜିର ଖେଳରେ ପ୍ରଥମ ସେଟ୍ରେ ଚାହାଳି ସହିତ ଲାଇନିପଡ଼ା ଖେଳ ହୋଇଥିଲା। ଦୁଇଟି ଯାକ ସେଟ୍ରେ ଚାହାଳି ବିଜୟ ହାସଲ କରିଥିଲା। ଦୁଇଟି ସେଟ୍ରେ ଟିକାବାଲି ଶୁଭମ ସିକ୍ସ ସହ ବାଲିଗୁଡ଼ା ନୂଆଗାଁ ସହ ଖେଳ ହୋଇଥିଲା। ଏହି ଖେଳରେ ବିଜୟୀ ହାସଲ କରିଥିଲେ ଟିକାବାଲି ଲୁଭମ ସିକ୍ସ। ରେଫର ଦାୟିତ୍ୱରେ ଥିଲେ ଗୋବିନ୍ଦ ବେହେରା। ଏହି ଟୁର୍ଣ୍ଣାମେଣ୍ଟରେ ଲାଇନପଡ଼ା ଚାହାଳି ନୂଆଗାଁକୁ ଶୁଭମ ସିକ୍ସ, ବାବନପୁରକୁ ଦାରିଙ୍ଗବାଡ଼ି ବାରଖମା ପାୱାର ସିକ୍ସ, ଗଜପତି ଆଡ଼ଭା, ବାହାଡ଼ା ସିହିକୁ ଗଞ୍ଜାମ, ରାଇକିଆକୁ ଉଦୟଗିରି, ଫିରିଙ୍ଗିଆକୁ କାର୍ଗିଲ ବ୍ରହ୍ମପୁର, ତୁମୁଡ଼ିବନ୍ଧକୁ ବ୍ରାହ୍ମଣୀଗାଁ। ଏହିଭଳି 16ଟି ଦଳ 22/12/2022ରୁ 31/12/2022 ପର୍ଯ୍ୟନ୍ତ ଖେଳ ହେବାର କାର୍ଯ୍ୟକ୍ରମ ରହିଛି। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।